ଯାହା ଓଡ଼ିଶାରେ କରୁଛନ୍ତି ସେଇଆ ବଙ୍ଗରେ କରିବେ, ଆଉ କ'ଣ କରିବେ? ଓଡ଼ିଶାରେ ଯେଭଳି ଭାବେ ଲୋକଙ୍କୁ ଭକୁଆ ବନାଉଛନ୍ତି, ଓଡ଼ିଶା ଯେଉଁଭଳି ଭାବରେ ନାରୀ ନିର୍ଯାତନା ପ୍ରଥମ ଭାଗ ଛୁଇଁଲାଣି, ଦେଶର ପ୍ରଥମ ଭାଗ ଛୁଇଁଲାଣି, ତାପରେ ବଙ୍ଗରେ ହବ। ଯାହା ଓଡ଼ିଶାରେ କରୁଛନ୍ତି ସେଇଆ ବଙ୍ଗରେ କରିବେ, ଆଉ କ'ଣ? ଆଞ୍ଚଳିକ ଦଳ ଉପରେ କ'ଣ ପ୍ରଭାବ ରହିବ? କିଛି ପ୍ରଭାବ ରହେନି। ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ। ବିଜୁ ଜନତା ଦଳ ଉପରେ ତ କୌଣସି ପ୍ରଭାବ ପଡ଼ିବନି। ବିଜୁ ଜନତା ଦଳ ଏବେ ଆପଣ ଭୋଟ କରୁନାହାନ୍ତି, ଦେଖିବେ ବିଜୁ ଜନତା ଦଳ କେତେ ସଂଖ୍ୟାରେ ଜିତିକି ଆସିବ। ଏବେ ସାଧାରଣ ଲୋକଙ୍କ ପାଖକୁ ଯାଉନାହାନ୍ତି, ଲୋକ କ'ଣ କହୁଛନ୍ତି ଆପଣ ବୁଝିବେ। ବିଜୁ ଜନତା ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ କି କୌଣସି ଆଞ୍ଚଳିକ ଦଳ ଉପରେ ଆର କିଛି ପ୍ରଭାବ ନାହିଁ। କଳବଳ କୌଶଳ ଖର୍ଚ୍ଚ କରିକି କ୍ଷମତାକୁ ଦଖଲ କଲେ ସେ କ୍ଷମତା କ'ଣ ସାଧାରଣ ଲୋକମାନଙ୍କର ହିତରେ କାମ କରିବ? ସାଧାରଣ ଲୋକଙ୍କର ଅହିତରେ କାମ କରିବ, ସାଧାରଣ ଲୋକଙ୍କୁ ହଇରାଣ କରିବ, ସାଧାରଣ ଲୋକଙ୍କୁ ଯେତେ ପ୍ରକାର ଶୋଷଣ କରିବା କଥା ବିଜେପି ସରକାର କରିବ। କାହିଁ ଓଡ଼ିଶାରେ କିଛି ପ୍ରଭାବ? ଓଡ଼ିଶାରେ ବିଜେପି ଜିତିକି କ'ଣ ପ୍ରଭାବ ପଡ଼ିଛି ଆପଣ କହୁନାହାନ୍ତି? ଏଠି ଚାଷୀଙ୍କର କିଛି ହେଇଛି ନା ମହିଳାଙ୍କର କିଛି ହେଇଛି ନା ଯୁବ ଛାତ୍ରଙ୍କୁ ଚାକିରି ଦିଆହେଇଛି ନା କ'ଣ ହେଇଛି ଏଠି କହୁନାହାନ୍ତି? ଏଠି ତ ବିଜେପି ଜିତିଛି ଓଡ଼ିଶାରେ। ଓଡ଼ିଶାରେ ଜିତିକି ଲୋକଙ୍କର ଯାହା ଆନ୍ଦୋଳନ ଆପଣ ଦେଖୁନାହାନ୍ତି? କୋଉ ବିଭାଗରେ କୋଉ ସେକ୍ଟରରେ କ'ଣ ଅଧିକା କାମ ହେଇଛି କହିଲେ? ଜିତେ ଇଲେକ୍ସନ ସରିଲା ପରେ ଗୋଟେ ସିଲିଣ୍ଡରରେ 1000 ଟଙ୍କା ବଢ଼ିଲା, ତାକୁ ତ କାହିଁ ଆପଣମାନେ ଟିକେ ପ୍ରଚାର କରୁନାହାନ୍ତି? କେହି ତ ଆପଣମାନେ କାହିଁ ପ୍ରଚାର କରୁନାହାନ୍ତି? 1000 ଟଙ୍କା ବଢ଼ିଲା, ଇଲେକ୍ସନ ସରୁ ସରୁ 1000 ଟଙ୍କା ବଢ଼ିଲା ଗ୍ୟାସ୍ ରେଟ୍ ଉପରେ। ଏ ଯାହାର ବେପାର ବାଣିଜ୍ୟ ଅଛି, ଯାହାକୁ ବିଜେପି ବାଲା ଧମକଉଛନ୍ତି ଯେ ତୁ ନ ଆଇଲେ ତତେ ଇଡି ଲଗେଇଦେବୁ, ସିବିଆଇ ଲଗେଇଦେବୁ, ଆରେଷ୍ଟ କରିଦେବୁ, ସେଇମାନଙ୍କୁ ଧମକେଇକି ନେଉଛନ୍ତି। ଧମକେଇ ଚମକେଇକି ଯାହାକୁ ନେବେ ତାର କ'ଣ ଆନ୍ତରିକତା ରହିବ ଲୋକଙ୍କ କାମ କରିବା ପାଇଁ? ଧମକେଇ ଚମକେଇକି କିଛି ଲୋକଙ୍କୁ ନେଉଛନ୍ତି, କାହାର ଆନ୍ତରିକତା ନାହିଁ ଯେ ବିଜେପି ସହିତ ଯାଇକି ମିଶିବା ପାଇଁ, ବିଜେପି ସହିତ କାମ କରିବା ପାଇଁ। ଆମ ଦଳର କର୍ମୀଙ୍କର ମିଛ କହିବା, ପଇସା ଦେବା ଏବଂ ଲୋକଙ୍କୁ ଧମକେଇବା, ଯିଏ ଭୋଟ ଯେଉଁ ଇଭିଏମ୍ ମେସିନ୍ ଟ୍ୟାମ୍ପରିଂ କରି ଭୋଟ ଆଣିବା, ଏହାକୁ ମ୍ୟାଜିକ୍ କୁହାଯାଏ? ଏହାକୁ ସବୁ ମ୍ୟାଜିକ୍ କୁହାଯାଏ? ଇଡିକି ଲଗେଇକି ଧମକେଇବା, ପୋଲିସ ଲଗେଇକି ଧମକେଇବା ଏବଂ ବିଭିନ୍ନ ଯଦି ମ୍ୟାଜିକ୍ କାମ କରୁଛି, ତାହେଲେ ଇଏ ସାରା ଭାରତ ବର୍ଷର ସବୁ ବିଜେପି ନେତାମାନେ କାହିଁ ଡେରା ପକେଇଥିଲେ? ଆଉ ମ୍ୟାଜିକ୍ ତ ଶିଖିଛନ୍ତି, ମ୍ୟାଜିକ୍ରେ ଭୋଟ ହେଇଯାଇଥାନ୍ତା। କାହିଁକି ସବୁ ରାଜ୍ୟର ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀମାନେ ଏବଂ ଆପଣଙ୍କର କେନ୍ଦ୍ରମନ୍ତ୍ରୀମାନେ କାହିଁ ଡେରା ପକେଇଥିଲେ? ମ୍ୟାଜିକ୍ ଫେଜିକ୍ କିଛି ନାହିଁ। ଇଏ ମିଛ କଥା କହିକି, ବଳ ପ୍ରୟୋଗ କରି, କ୍ଷମତା ପ୍ରୟୋଗ କରିକି ସେ ଭୋଟ ନେଇଛନ୍ତି। ଲୋକ ୟାକୁ ଖୁବ୍ କମ୍ ଦିନେ ପୁଣି ରିଜେକ୍ଟ କରିଦେବେ।